ମୋ ତରଫରୁ ହାପି ହୋଲି। ଆଜି ଯେହେତୁ ଗ୍ରହଣ ଲାଗୁଛି, ମୁଁ ତ ରୋଷେଇ କରିବିନି, ସ୍ୱାମୀ ରୋଷେଇ କରୁଛନ୍ତି। କ'ଣ କ'ଣ ଆଇଟମ୍ ବନାଉଛନ୍ତି, ଚାଲନ୍ତୁ ଏବେ ଦେଖିବା।
ଇଣ୍ଟ୍ରୋଟା ଦେ। ହ୍ୟାଲୋ, ହାଏ, ନମସ୍ତେ।
କ'ଣ କରୁଛ? ଆଜି କ'ଣ ରୋଷେଇ ହେଉଛି?
ଆଲୁ ଭର୍ତ୍ତା, ଆଲୁ ଭର୍ତ୍ତା।
ଆଉ?
ଆଉ ଟମାଟର ଖଟା। ଆଉ ଟିକେ ଡାଲ ଫ୍ରାଏ।
ଭାତ ନାହିଁ ବୋଧେ?
ଭାତଟା ଅଛି କମ୍ପଲସରି।
ଆଙ୍କର ଭାତ ନାହିଁ, ଡାଲି, ଖଟା, ଆଳୁ ଚୋଖା ଏଇସବୁ କରୁଛନ୍ତି। ମୁଁ ତ ଆଜି ଖାଲି ଖାଇବି। ସେ ଖାଇଦେଇକି ହୋଲି ଖେଳିବାକୁ ପଳେଇବେ, ମୁଁ ମୋର ଏଠି ରୁମ୍ରେ ଶୋଇବି। ଆଉ ଗୀତ ବାଜୁଛି ସେଠି, ତମେ ଏଇଠି ଝଲମଲ ହଉଛ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଦେଖିବା ଯେ ହୋଲି କେମିତି ଖେଳ ହେଉଛି। ହେଲା, ଆମର ଗ୍ରୁପ୍ ଆଜି ଯେଉଁ ଅଛନ୍ତି, କମ୍ପାନୀରେ କାମ କରୁଛନ୍ତି ଯେଉଁ ପିଲାମାନେ, ସେମାନେ ଆଜି ସବୁ ମିଶିକି ଆଜି ହୋଲି ଗୋଟେ ଖେଳ ହେବ। ହେଲା, ଟୁଇଙ୍କିଲି ଖେଳିବେନି, ଆମେ ସବୁ।
ଏଇଟା ଅନ୍ୟାୟ କରୁନ ମୋ ପ୍ରତି।
ଆମର ବୟସ ହେଲା ନା, ତମ ହୋଲି ଖେଳିବ?
ମାନେ ବୟସ ହେଇନି ମାନେ?
ବୟସ ହେଇନି।
ଏଇଟା ଅନ୍ୟାୟ କରୁଛ ତମେ। ସମସ୍ତେ ହୋଲି ଖେଳୁଛ, ମୋତେ ରୁମ୍ ଛାଡ଼ି ଦେଉଛ।
ନା, ବୟସ ହେଇନି କହୁନା, ବାହା ହେଇଗଲା କିନ୍ତୁ ହୋଲି ଖେଳିବା ବୟସ ହେଇନି।
ଆଳୁ ଭର୍ତ୍ତାଟା ବହୁତ ସୁନ୍ଦର ଦେଖାଯାଉଛି। କାଇଁ ବନ୍ଦ କରିଦେଲ? ଖଟା କରିବା ବା। ଠିକ୍ ଅଛି, ଏଇଠି ଖଟା ପାଇଁ ଟମାଟୋ କାଟିକି ରଖିଦେଇଛନ୍ତି। ଆଳୁ କାଟିଦିଅ।
ଆଜି ମୁଁ ରୋଷେଇ କରିବି, ସମସ୍ତେ ଆଜି ଖାଇବେ।
ଏଇସବୁ ଅରୁଆ ଡାଲି, ଆଳୁ ଭର୍ତ୍ତା, ଖଟା ସାଙ୍ଗକୁ ଯଦି ଗୋଟେ କଦଳୀ ପତ୍ର ହେଇଥାନ୍ତା, କେତେ ବଢ଼ିଆ ହେଇଥାନ୍ତା।
ମଜା ଆଉ।
ଛାଡ଼, ଏଇଟା କ'ଣ ଗାଁ ହେଇଛି ଯେ କଦଳୀ ପତ୍ର ମିଳିଯିବ ସହଜେ?
ବେଙ୍ଗଲୋର।
ବାଙ୍ଗାଲୋରରେ ସବୁ କିଣା, କଦଳୀ ପତ୍ର ପର୍ଯ୍ୟନ୍ତ ବି କିଣା।
ତମେ ତ ରୋଷେଇ କରୁଛ, ମୁଁ ରୋଷେଇ କରିବି। ଦେଖ କେମିତି ଟେଷ୍ଟ ଲାଗିବ।
ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବ? ଖଟାଟା କେମିତି ତିଆରି କରିବ କୁହ।
ଖଟାଟା କେମିତି ମୁଁ ବି ନିଜେ ଜାଣିନାହିଁ, ଯାହା କରିବି ତା କରିଦେବି, ଅସୁବିଧା କ'ଣ?
ସେମିତି କେମିତି ହବ? ମୁଁ ତାହେଲେ ଖାଇବିନି।
ପେଟକୁ
ତମେ ନ ଖାଇବା ବ୍ୟବସ୍ଥା କରୁଛ।
ଟେଷ୍ଟରେ କିଛି ମତଲବ ନାହିଁ, ପେଟକୁ ଖାଇଦେଲେ।
ଅଧା ଖଣ୍ଡେ ଛେଚ, ଅଧା ଖଣ୍ଡେ ଛେଚ।
ଅଦା ପକେଇବେ।